ଦେଖିପାରୁଥିବେ ୱାଟର ଫାଉଣ୍ଟେନ୍ଟା କେମିତି ହେଇଛି, ତ ସମସ୍ତେ ବୁଲୁଛନ୍ତି। ଦେଖନ୍ତୁ ଗାନ୍ଧୀ ମିନାର କେମିତି ମୁଭ୍ କରୁଛି। ଅଧିକ ଲୋକ ହେଲା ସ୍ଲୋ ସ୍ଲୋ ମୁଭ୍ କରୁଛି। ଯାହା ହଉ, ଏଇଟା ଗୋଟେ ବହୁତ ବଢ଼ିଆ ସିଷ୍ଟମଟା। ଏ ଗୋଟେ ଅମେଜିଂ ଜିନିଷ ଦେଖନ୍ତୁ, ଏଇଟା ବୁଲୁଛି, ଏଇଟା ମୁଭ୍ କରୁଛି, ଏଇଟା ମୁଭ୍ କରୁଛି। ଆପଣମାନେ ଯଦି ଗାନ୍ଧୀ ମିନାର ଆସନ୍ତି, ଆଉ ଗୋଟେ ବେନିଫିଟ୍ ପାଇବେ, ଏଠି ରୋପ୍ we କାର୍ରେ ବୁଲି ପାରିବେ, ରୋପ୍ କାର୍ ଯେଉଁଟା। Hello friends, welcome back to my channel any another blog. ତ ବର୍ତ୍ତମାନ ମୁଁ ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ତ ଗାନ୍ଧୀ ମିନାର ପାଖରେ। ତ ଆମେ ଏବେ ବୁଲିଯିବା ଗାନ୍ଧୀ ମିନାର। ତ ଏଇଠୁ ଆପଣମାନେ ଫାଷ୍ଟ ଗଲାବେଳେ, ଏଣ୍ଟ୍ରି କଲାବେଳେ ଟିକେଟ୍ ହେଉଛି, ଦେଖିପାରୁଥିବେ। ତ ମୁଁ ଏବେ ଟିକେଟ୍ କଲି, ଚାଲନ୍ତୁ ଆମେ ଏଣ୍ଟ୍ରି କରିବା, ଭିତରେ ଦେଖିବା ଗାନ୍ଧୀ ମିନାର ବୁଲି ଦେଖିବା। ଚାଲ।
କେତେ ଟଙ୍କା ଟିକେଟ୍ ହେଲା?
ତମେ ଏଇଠି ରଖିବ, ଏଇଠି ଟିକେ ମୁଁ କରିଦେବି, ପୁଣି ଯିବା। ଆଉ ସବୁ ପାହାଡ଼ ପାହାଡ଼ ଲାଗି ଲାଗିକା ଅଛି, ଟୋଟାଲି ପାହାଡ଼ଟା। ଏପଟେ ଦେଖନ୍ତୁ କେମିତି ପାହାଡ଼ ହେଇଛି, ଟୋଟାଲି ପାହାଡ଼ ଉପରେ। ଆଉ ସେ ଭିତରେ କ'ଣ ଅଛି ସାର୍? ବୋଟ୍ ସିଷ୍ଟମ୍ କରୁଛନ୍ତି ନା ବୋଟିଂ ସିଷ୍ଟମ୍ କରୁଛନ୍ତି? ସେଇପଟଟା କ'ଣ?
ରାସ୍ତା ହେଇଛି ଗୋଟେ।
ହଁ, ରାସ୍ତା ହେଇଛି ବନ୍ଧ ଉପରେ ବା। ତ ଗାଇଜ୍, ବର୍ତ୍ତମାନ ମୁଁ ଅଛି ଗାନ୍ଧୀ ମିନାର ପାଖରେ। ତ ଏପଟେ ପାର୍କଟା, ଏପଟେ ଦେଖିପାରୁଥିବେ ଡ୍ୟାମ୍ଟା। ଆଉ ଆମେ ତ ୟା ପୂର୍ବ ଭିଡ଼ିଓରେ ନେହେରୁ ମିନାର ବୁଲି ଦେଖି ସାରିଥିଲେ, ତ ଏବେ ଆମେ ଦେଖିବା ଗାନ୍ଧୀ ମିନାର। ଚାଲନ୍ତୁ। ଏପଟ ସାଇଡ଼୍ରେ ଅଛି ରୋପୱେ ପ୍ରକଳ୍ପ ଗାନ୍ଧୀ ମିନାର ହୀରାକୁଦ ସୌଜନ୍ୟ ମହାନଦୀ କୋଲଫିଲ୍ଡ ଲିମିଟେଡ୍। ଏପଟେ ରୋପୱେ, ଆପଣ ଯଦି କାର୍ରେ ବୁଲିବାକୁ ଚାହୁଁଛନ୍ତି, ରୋପ୍ କାର୍ରେ, ତ ଏପଟେ ଆରାମରେ ଯାଇପାରିବେ। ଚାଲନ୍ତୁ ଆମେ ଯିବା ସେପଟେ, ଗୋଟେ ରାଉଣ୍ଡ ମାରିଦେଇକି ଆସିବା, ତାପରେ ସେପଟେ ଯିବା ବୁଲିବା। ତ ଏଇଟା ହେଉଛି ଗାନ୍ଧୀ ମିନାର। ତ ଦେଖିପାରୁଥିବେ ଏହାର ଭ୍ୟୁଜଟା। ଦେଖନ୍ତୁ, ଏଇଟା ହେଉଛି ଗାନ୍ଧୀ ମିନାରର ଭ୍ୟୁଜଟା। ସେପଟେ ଚାରିପଟ। ତ ଏଇପଟ ହେଉଛି ଡ୍ୟାମ୍ଟା। ଏଇପଟ ଦେଖନ୍ତୁ, ଏଇଟା ହେଉଛି ଯେମିତି ନେହେରୁ ମିନାର ଥିଲା ସେମିତି ଗାନ୍ଧୀ ମିନାର ଏପଟଟା। ଏପଟେ ଗୋଟେ ୱାଟର ଫାଉଣ୍ଟେନ୍ ଖାଲି ହେଇଛି। ଏପଟ ସବୁ ଦେଖନ୍ତୁ। ତ ଚାଲନ୍ତୁ ଯିବା ସେପଟେ, ଗୋଟେ ହିଲ୍ ଭ୍ୟୁ ପଏଣ୍ଟ ଅଛି, ଆମେ ବୁଲିବା ସେପଟେ। ଚାଲନ୍ତୁ। ଗୋଟେ ଗାନ୍ଧୀ ମିନାର ହୀରାକୁଦ, ଆମେ ନେହେରୁ ମିନାର ପୂର୍ବରୁ ଦେଖିଥିଲେ। ଏପଟେ ଦେଖନ୍ତୁ ଗାନ୍ଧୀ ମିନାର ଗେଟ୍ଟା କେମିତି ହେଇଛି ଦେଖନ୍ତୁ। ତ ଏଠି ଗୋଟେ ୱାଟର ଫାଉଣ୍ଟେନ୍ ଟାଇପ୍ର ହେଇଛି, ପାଣିଟା ଆକ୍ଚୁଆଲି ସବୁବେଳେ ଦେଖନ୍ତୁ। ଦେଖନ୍ତୁ। ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ୱାଟର ଫାଉଣ୍ଟେନ୍ଟା କେମିତି ହେଇଛି, ତ ସମସ୍ତେ ବୁଲୁଛନ୍ତି।
ସେପଟେ ଉପରେ ସମସ୍ତେ ବୁଲୁଛନ୍ତି। ତ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଅଛି ଗାନ୍ଧୀ ମିନାର। ତ ଚାଲନ୍ତୁ ଆମେ ଉପରକୁ ଯିବା, ବୁଲି ଦେଖିବା ଗାନ୍ଧୀ ମିନାର। ଚାଲନ୍ତୁ ଉପରେ ଛିଡ଼ା ହେଇକି ଦେଖିବା କେମିତି ଭ୍ୟୁଜ୍ ଦେଖାଯାଉଛି। ତ ଭାଇ ଗାନ୍ଧୀ ମିନାରରେ ତ 5 ରୁପିଜ୍ ଅଛି ଚାର୍ଜେସ୍। ତ ନେହେରୁ ମିନାରରେ ପ୍ରାୟ ଫ୍ରି ଅଫ୍ କଷ୍ଟ ଥିଲା, ଏଠି ଗାନ୍ଧୀ ମିନାରରେ ଅଛି 5 ରୁପିଜ୍ ଚାର୍ଜେସ୍ ଅଛି ଜଣକା। ତ ଆମେ ବର୍ତ୍ତମାନ ପହଞ୍ଚିଗଲେ ଫାର୍ଷ୍ଟ ଷ୍ଟେପ୍ରେ। ତ ଏଇଠି ଗୋଟେ ଭ୍ୟୁ ପଏଣ୍ଟ ହେଇଛି, ତ ଆପଣମାନେ ଏଠି ବୁଲିପାରିବେ। ଚାରିପଟେ ସିଟିଂ ବେଞ୍ଚ ପଡ଼ିଛି, ବସିପାରିବେ ଆରାମରେ। ଏଠି ଗାନ୍ଧୀ ଦେଖିପାରୁଥିବେ କାର୍ ରୋପ୍ ଏସବୁ ଚାଲିଛି। ତ ଚାଲନ୍ତୁ ଆମେ ଯିବା ସେକେଣ୍ଡ ରୋକୁ ଯିବା। ସେପଟେ ଉପରେ ପୁଣି ଷ୍ଟେପ୍ ଅଛି। ଭାଇ ପ୍ରବଳ ଗହଳି, ତ ଅଧଘଣ୍ଟା ହେଲା ଛିଡ଼ା ହେଲେଣି, ଆଉ ଛିଡ଼ା ହେଇ ହେବନି, ଯିବାକୁ ପଡ଼ିବ। କେତେ ଲୋକ ଗହଳି, ମାନେ ପ୍ରବଳ ଗହଳି। ତ ସେକେଣ୍ଡ ରୋକୁ ଆମେ ଯିବା ପୁଣି। ଫାର୍ଷ୍ଟ ଫ୍ଲୋରରେ ଥିଲେ, ଏବେ ଫାର୍ଷ୍ଟ ଫ୍ଲୋରରେ। ଗୋଟେ ଅମେଜିଂ ଜିନିଷ ଦେଖନ୍ତୁ, ଏଇଟା ବୁଲୁଛି, ଟୋଟାଲ ମୁଭ୍ କରୁଛି, ଏଇଟା ମୁଭ୍ କରୁଛି ଭାଇ। ଯାହା ହଉ, ଏଇଟା ଗୋଟେ ନୂଆ ଅମେଜିଂ ଜିନିଷ ଦେଖିଲେ, ମୁଭ୍ କରୁଛି। ଦେଖନ୍ତୁ ଏଇଟା, ଦେଖନ୍ତୁ ଗାନ୍ଧୀ ମିନାର ମୁଭ୍ କରୁଛି, ଟୋଟାଲ ବୁଲୁଛି, ମୁଭ୍ କରୁଛି। ଆଉ ଭାଇ ଲେଫ୍ଟ ରାଇଟ୍ ସବୁ ବୁଲୁଛି ଏପଟେ, ଏଇଟା ଲେଫ୍ଟ, ଏପଟେ ରାଇଟ୍, ଯୋଉଟା ବୁଲୁଛି। ସେପଟେ ପାର୍କଟା ନାଇଁ କି, ଚାରିପଟ ମୁଭ୍ କରୁଛି। ଦେଖନ୍ତୁ, ମୁଁ ସେପଟର ମୁହଁ ଫେସ୍ ଥିଲା, ଏବେ ଏପଟେ ହେଇଗଲା। ଏବେ ଦେଖନ୍ତୁ ଗାନ୍ଧୀ ମିନାର କେମିତି ମୁଭ୍ କରୁଛି। ଅଧିକ ଲୋକ ହେଲା, ସ୍ଲୋ ସ୍ଲୋ ମୁଭ୍ କରୁଛି। ଯାହା ହଉ, ଏଇଟା ଗୋଟେ ବହୁତ ବଢ଼ିଆ ସିଷ୍ଟମଟା। ତମେ ବୁଲିବା ଦରକାର ନାହିଁ, ଅଟୋମେଟିକ୍ ଇଏ ମୁଭ୍ କରୁଛି, ଆରାମରେ ଚାରିପଟ ଦେଖିପାରିବ। ଦେଖନ୍ତୁ କେମିତି ମୁଭ୍ କରୁଛି, କେତେ ବାଟ ମୁଁ ବୁଲିକି ଆସିଲିଣି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏପଟେ ଦେଖେଇ ଦେଉଛି ଦେଖନ୍ତୁ। ଟୋଟାଲ ଆମେ ଏପଟେ ଅଛେ ଏବେ, ତ ସେପଟକୁ ଏବେ ଟର୍ନ କରିକି ପୁରା ଟୋଟାଲ ରୋପ୍ we କରକୁ ପଳେଇବା। ଦେଖନ୍ତୁ, ଦେଖନ୍ତୁ ତଳ ଦେଖାଯାଉଛି, ଉପରୁ ଗାନ୍ଧୀ ମିନାର ଉପରୁ ତଳଟା କିଛି ଏମିତି ଦେଖାଯାଉଛି। ଦେଖନ୍ତୁ ଏବେ ଏପଟେ ଆମେ ଥିଲେ, ଏପଟେ ଏବେ ଡ୍ୟାମ୍ ପଟକୁ ମୁହଁ ହେଇଗଲା, ଫେସ୍ ହେଇଗଲା। ଏପଟେ ଗୋଟେ ହୀରାକୁଦ ଡ୍ୟାମ୍ଟା। ତ ଏବେ ଆମେ ଥିଲେ ଦେଖନ୍ତୁ ଡ୍ୟାମ୍ ପଟ ସାଇଡ଼୍ରେ, ଏବେ ଗୋଟେ ପାର୍କ ପଟକୁ ଆସିଗଲେ, ହିଲ୍ ଭ୍ୟୁ ପଏଣ୍ଟ ପାର୍କରେ। ଏପଟେ ରୋପ୍ we କାର୍ଟା, ରୋପ୍ କାର୍ ଏପଟେ ହେଇଗଲା, ଫେସ୍ ହେଇଗଲା। ସେପଟେ ଗାଡ଼ି ପାର୍କିଂ ବି ଦେଖାଗଲା। ଆପଣମାନେ ଯଦି ଗାନ୍ଧୀ ମିନାର ଆସନ୍ତି, ଆଉ ଗୋଟେ ବେନିଫିଟ୍ ପାଇବେ, ଏଠି ରୋପ୍ we କାର୍ରେ ବୁଲିପାରିବେ, ରୋପ୍ କାର୍ ଯେଉଁଟା।
ତ ଚାଲନ୍ତୁ, ମୁଁ ଏଠୁ ଏବେ ବ୍ୟାକ୍ କରୁଛି। ଯଦି ଆପଣମାନେ ସମ୍ବଲପୁର ଆସୁଛନ୍ତି, ଗାନ୍ଧୀ ମିନାର ଡେଫିନେଟଲି ବୁଲନ୍ତୁ। ଆଉ ଗାନ୍ଧୀ ମିନାର ଟପ୍ ପୁରା ଉପର ପୋଜିସନ୍ଟା, ପୁରା ଟପ୍ ଭାଗ ଅଛି, ସେଇଟା ଆକ୍ଚୁଆଲି ରାଉଣ୍ଡ କରୁଛି, ମୁଭ୍ କରୁଛି। ଏଇଟା ବହୁତ ବଢ଼ିଆ ଗୋଟେ ୟୁନିକ୍ ଜିନିଷ, ଆସିକି ଫିଲ୍ କରନ୍ତୁ। ଚାଲନ୍ତୁ, ମୁଁ ଏଠୁ ଏବେ ବ୍ୟାକ୍ କରୁଛି। ଏ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ନୂଆ ବ୍ଲଗ୍ରେ। Thank you.